ଲାଲୁଙ୍କ ଝିଅଙ୍କୁ ଇଡ଼ି କାର୍ଯ୍ୟାଳୟ ଗେଟ୍ ପାଖରୁ ଫେରାଇ ଦିଆଗଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସୁପ୍ରିମୋ ତଥା ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ରେଳବାଇରେ ହୋଇଥିବା ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା ଜାରି ରଖିଛନ୍ତି। ଲାଲୁ ତାଙ୍କ ଝିଅ ତଥା ସହ ଅଭିଯୁକ୍ତ ମିସା ଭାରତୀଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଆଜି ସକାଳେ ପହଞ୍ଚିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଥିବା ଲାଲୁଙ୍କ ପାଇଁ ଘରୁ ଖାଦ୍ୟ, ପାନୀୟ ଓ ଔଷଧ ନେଇ ଆସିଥିବା ଝିଅ ମିସାଙ୍କୁ କାର୍ଯ୍ୟାଳୟ ବାହାରୁ ଫେରାଇ ଦିଆଯାଇଥିଲା। ମିସା ଅନେକ ସମୟ ଧରି ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀମାନଙ୍କୁ ଅନୁରୋଧ କରି କହିଥିଲେ କି ବାପାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସେ ବାହାର ଜିନିଷ ଖାଉନାହାନ୍ତି, ତେଣୁ ଘରୁ ତାଙ୍କ ପାଇଁ ଆଣିଥିବା ଖାଦ୍ୟ, ପାନୀୟ ଓ ଔଷଧ ପହଞ୍ଚାଇ ଦିଅନ୍ତୁ। ସୁରକ୍ଷା କର୍ମୀ ମିସାଙ୍କ କୌଣସି କଥା ନ ଶୁଣି ତାଙ୍କୁ କାର୍ଯ୍ୟାଳୟ ଗେଟ୍ ପାଖରୁ ଫେରାଇ ଦେଇଥିଲେ। ଏହି ଘଟଣାକୁ ନେଇ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ବାପାଙ୍କ ସ୍ୱାସ୍ଥ୍ୟ ଏବେ ଯେଉଁଭଳି ରହିଛି, ତାଙ୍କୁ ଠିକ୍ ସମୟରେ ଖାଦ୍ୟ, ପାନୀୟ ଓ ଔଷଧ ଆବଶ୍ୟକ। ତାହା ତାଙ୍କ ପାଖରେ ପହଞ୍ଚାଇବାକୁ ଅନୁମତି ଦିଆଗଲା ନାହିଁ। ଆଗକୁ ଯଦି ବାପାଙ୍କର କିଛି ହୋଇଥାଏ, ମୋ ଠାରୁ ଖରାପ କେହି ହେବେ ନାହିଁ।